ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆସୁଛି ରଙ୍ଗର ପର୍ବ ହୋଲି, ବସନ୍ତର ଆଗମନ ହେଇସାରିଛନ୍ତି। ଦୋଳ ପୂର୍ଣ୍ଣିମା ହଉ, ହୋଲି ହଉ, ଇଏ ହେଉଛି ସ୍ପର୍ଶର ପର୍ବ। ଆପଣ ଜଣେ ଜଣକୁ ଦେଖିବେ, କଥା ହେବାକୁ ଚାହିଁବେ, କଥାବାର୍ତ୍ତା ଟିକେ ବଢ଼ିଲେ ଆପଣଙ୍କର ଆଲିଙ୍ଗନ ବା ସ୍ପର୍ଶର କଥା ଆସେ। କିନ୍ତୁ ଏ ପର୍ବ ସ୍ପର୍ଶର କଥା କହେ, ଯେତେ ରାଗ ଥାଉ, ଯେତେ ଅଭିମାନ ଥାଉ, ଖାଲି ଟିକେ ରଙ୍ଗ ଧରି ସ୍ପର୍ଶ କରିଦେଲେ ରାଗ ଗଲା, ଅଭିମାନ ଗଲା। ଜୀବନରେ କ'ଣ ଅଛି ଆଜ୍ଞା? ପାଣି ଫୋଟକା ପରେ ଜୀବନ ଫୁଟିଗଲେ ଗଲା। କିନ୍ତୁ ତା ଭିତରେ ଜୀବନର ମଜା ଯିଏ ନେଇପାରେ ସେ ସବୁଦିନ ଜୀବନରେ ହୋଲି ଖେଳେ। ଏ କଥା ସହିତ ଆଜିର ପଞ୍ଚାଙ୍ଗ 17 ମାର୍ଚ୍ଚ 2022 ଗୁରୁବାର, ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀ ଭୋଗ ହେଉଛନ୍ତି। ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଆଜି କର୍କଟ ଆଉ ମକର ରାଶି ପାଇଁ ଘାତ ଚନ୍ଦ୍ର, ତୁଳା ଆଉ କୁମ୍ଭ ରାଶି ପାଇଁ ଘାତ ବାର। ରାହୁକାଳ 1:25ରୁ ଆରମ୍ଭ ହେବ, 2:55ରେ ସରିବ। 7:25ରୁ 8:40 ପର୍ଯ୍ୟନ୍ତ ବିଶେଷ ଶୁଭ ସମୟ ବା ଶୁଭ ସମୟର ଅବଧି, ଯାହାର ସଦୁପଯୋଗ ଆପଣ କରିପାରିବେ। ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ, ସ୍ୱାସ୍ଥ୍ୟ ସଚେତନ ହେବେ, ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ଆର୍ଥିକ ସ୍ଥିତିରେ ସୁଚ୍ଛଳତା ଦେଖାଦେବ, ବ୍ୟବସାୟ ଭଲ ହେବ, ପାରିବାରିକ ସୁଖ ସମ୍ମାନ ଲାଭ କରିବେ, ସେବା ପୂଜା ପ୍ରତି ମନ ବଳିବ, ବ୍ୟବସାୟ ଲାଭପ୍ରଦ ହେବ। ତେବେ ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ କିଛି ଭଲ ଫଳ ମଧ୍ୟ ପ୍ରଦାନ କରିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଅସୁସ୍ଥତାରୁ ଆରୋଗ୍ୟ ଲାଭ କରିବେ, ବକେୟା କାର୍ଯ୍ୟ ସବୁ ସମ୍ପାଦନ କରିବେ, ବ୍ୟବସାୟରେ ସ୍ୱଳ୍ପ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ରୋଜଗାର ପୂର୍ବଭଳି ହେବ, ବ୍ୟବସାୟ ଆଶାନୁରୂପକ ହେବ, ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ତେବେ ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦିନ ରହିବ। ଆଜିର ଦିନରେ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ମିଥୁନ ରାଶି, କର୍ମଚଞ୍ଚଳ ରହିବେ, ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରିବେ, ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ, ମନୋରଞ୍ଜନ ପାଇଁ ସମୟ ପାଇବେ, ଶରୀର ଆରୋଗ୍ୟ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ଆୟ ବ୍ୟୟ ସମାନ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, ସାମାନ୍ୟ ଉଦର ପୀଡ଼ା ଦେଖାଦେଇପାରେ, କର୍ମଚାପ ବୃଦ୍ଧି ପାଇବ, ଆୟ ଆଶାନୁରୂପକ ହେବ, ସହକର୍ମୀଙ୍କ ସହ ମତଭେଦ ଦେଖାଦେଇପାରେ, ଆୟ ବାଧାପ୍ରାପ୍ତ ହେବ, ପାରିବାରିକ ଜୀବନ ଶାନ୍ତିରେ କଟିବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଜନକ ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଟେଲିଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ସମ୍ବଲପୁରରୁ ଉର୍ମିଳା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ।
18/10/2002।
ସମୟ କୁହନ୍ତୁ।
ସନ୍ଧ୍ୟା 6:02।
ଜନ୍ମସ୍ଥାନ କୋଉଠି?
କଟକ।
କ'ଣ ପ୍ରଶ୍ନ ଅଛି?
ତାର ସାର୍ ଫ୍ୟୁଚର ଲାଇଫ କେମିତି ଅଛି, ଜବ୍ ବାହାରେ କରିବ ନା ଇଣ୍ଡିଆ ଭିତରେ କରିବ, ଆଉ ମ୍ୟାରେଜ ଲାଇଫ ଟୋଟାଲି ତାର ଟିକେ ଜାତକ ଟିକେ ଇଏ କରିବେ କହିବେ।
ଏ ଜାତକରେ କର୍ମାଧିପତି ଶନି ଶୁକ୍ରଙ୍କ ଘରେ ଅବସ୍ଥାନ କରୁଛନ୍ତି, ରବି ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ଶୁକ୍ର ଅସ୍ତ ହେଲେ ବି ସ୍ୱଗୃହୀ ବଳବାନ ଅଛନ୍ତି, ତ କର୍ମଜୀବନ ବେଶ ଭଲ ବୋଲି ଆମେ କହିପାରିବା। 2024ରୁ ଏ ଛୁଆ ପାଇଁ କର୍ମଜୀବନ ପାଇଁ ଗୋଟେ ବହୁତ ବଢ଼ିଆ ବଢ଼ିଆ ସମୟ। ଏବଂ 22 ଏପ୍ରିଲଠୁ ମଧ୍ୟ ବୃହସ୍ପତି ଯେତେବେଳେ ଆସୁଛନ୍ତି, ସେ ମଧ୍ୟ ତା ପାଇଁ ଭଲ ଫଳ ପ୍ରଦାନ କଲେ ମଧ୍ୟ 24 ପର୍ଯ୍ୟନ୍ତ ଏ ଛୁଆକୁ ଅପେକ୍ଷା କରିବାକୁ ପଡ଼ିବ ଏ ଛୁଆର କର୍ମଜୀବନରେ ଅଧିକ ପାଇଁ। ବାକି ରହିଲା ଏ ଜାତକରେ ସପ୍ତମ ଭାବରେ ଶୁକ୍ର ଅବସ୍ଥାନ କରୁଛନ୍ତି। ସପ୍ତମାଧିପତି ଶୁକ୍ର ନିଜ ଘରେ ବଳବାନ ଅଛନ୍ତି। ଗୌରବର୍ଣ୍ଣ, ଭାରି ମନଲାଖି ଝିଅଟିଏ ବା ମନଲାଖି କନ୍ୟାଟିଏ ଛୁଆ ପାଇବ। ବୈବାହିକ ଜୀବନ ବେଶ ଶାନ୍ତିପୂର୍ଣ୍ଣ ରହିବ।
ବା ସୁଖପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। କୌଣସି ପ୍ରତିକାରର ଆବଶ୍ୟକତା ମନେ ହେଉନି। କେବଳ ଯେହେତୁ ମେଷ ଲଗ୍ନ ଅଛନ୍ତି, ବୃହସ୍ପତି ବା ଆମେ କହୁଛେ ଦ୍ୱାଦଶ ଘରର ମାଲିକ ହେଲେ, କିନ୍ତୁ ଚନ୍ଦ୍ରଙ୍କ ଘରେ ଅଛନ୍ତି, କିଛି ସେମିତି ବି କିଛି ଇଫେକ୍ଟ ଏ ଛୁଆ ଉପରେ ପଡ଼ିବନି। କେବଳ ଛୋଟ କାମ ଟିକେ କରିବେ। ପ୍ରତିଦିନ ଗାଧୋଇବା ପାଣି ସହିତ ଟିକେ ହଳଦୀ ମିଶେଇକି ଯଦି ଗାଧୋଉଛନ୍ତି, ତେବେ ନିଶ୍ଚିତ ଭାବରେ ୟାଙ୍କ ପାଇଁ ପୁରା ବୃହସ୍ପତିଙ୍କର ଭଲ ପ୍ରଭାବ ପଡ଼ିବ ଏବଂ ଯାହା ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଅଛି ତାହା ଠିକ୍ଠାକ୍ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ମା?
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ,
ହଁ, ମୁଁ ଭୁବନେଶ୍ୱରରୁ ଅନ୍ନପୂର୍ଣ୍ଣା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଟିକେ ଜାଣିବାକୁ ସାର୍ ଅଛି।
ଜନ୍ମ ତାରିଖ, ଜନ୍ମ ସମୟ ଝିଅର କୁହନ୍ତୁ।
ହଁ, ଝିଅର ବାର୍ଥଡେ ହେଉଛି 1998 ଫେବୃଆରୀ 17।
17 ଫେବୃଆରୀ 1998,
ଆଉ ଜନ୍ମ ସମୟ ହେଉଛି 8ଟା 57।
8ଟା 57। ଜନ୍ମସ୍ଥାନ କେଉଁଠି?
କଟକ।
କ'ଣ ପ୍ରଶ୍ନ ଅଛି? 8ଟା 57 AM ନା PM, ସକାଳ ନା ରାତି?
ନାଇଁ, ସକାଳ ସକାଳ।
କ'ଣ ପ୍ରଶ୍ନ ଅଛି?
ଝିଅର ବିବାହ ବିଷୟରେ ସାର୍ ଟିକେ ଜାଣିବାକୁ ଚାହୁଁଛୁ, ଆଉ ଦାମ୍ପତ୍ୟ ଜୀବନ କେମିତି କଟିବ ଆଉ ତା ଭବିଷ୍ୟତ କଣ କେମିତି ଅଛି ଆଉ।
ଏ ଜାତକରେ ବୈବାହିକ ଜୀବନର କଥା ଯଦି ଆମେ କହୁଛେ, ତେବେ ବୁଧ ହେଉଛନ୍ତି ବୈବାହିକ ଜୀବନର ଅଧିପତି। ଦ୍ୱାଦଶ ଭାବରେ ରବି ବୁଧ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଦାମ୍ପତ୍ୟ ଜୀବନ ଦୁଃଖଦାୟକ ହେଲା ଭଳି ତ ଜାତକରେ ଦେଖାଯାଉନି, କିନ୍ତୁ ଦାମ୍ପତ୍ୟ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ମୁଁ କିଛି ପିରିୟଡ଼୍ସ କହିବି, ମନେ ରଖିବେ। 2028ରୁ 2029 ଯେତେବେଳେ ଏ ଛୁଆର ବୃହସ୍ପତିର ମଙ୍ଗଳ ଆସିବେ, ଆପଣଙ୍କ ଛୁଆ କିଛି ପରିମାଣରେ ମାଙ୍ଗଲିକ ମଧ୍ୟ ଅଛନ୍ତି, ତ ସେ ସମୟରେ ଏ ଛୁଆର ଦାମ୍ପତ୍ୟ ଜୀବନ ଉପରେ ଗୋଟେ ଖରାପ ପ୍ରଭାବ ଆସିବ। ପତି ପତ୍ନୀର ମତଭେଦ ଆସିପାରେ, ସନ୍ଦେହାତ୍ର ବାତାବରଣ ଆସିପାରେ, ଶାଶୁ ଶ୍ୱଶୁରଙ୍କ ସହିତ ମତଭେଦ ମତମତାନ୍ତର ଆସିପାରେ। ତ ଏ ଛୁଆର ବିବାହ ପୂର୍ବରୁ ଯଦି ମାଙ୍ଗଲିକ ଯୋଗର ପ୍ରତିକାର ଆପଣ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଛୁଆ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବନି। କ'ଣ କରିବେ ଆପଣ? ମାଙ୍ଗଲିକ ଯୋଗର ପ୍ରତିକାର ତ କ'ଣ କରିବେ ତାହା ଭିନ୍ନ କଥା, ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପୂଜାର ଆୟୋଜନ କରିକି କରେଇବେ। କିନ୍ତୁ 7ଟି ମଙ୍ଗଳବାର ପର୍ଯ୍ୟନ୍ତ 3ଟି ଲେଖେ ନଡ଼ିଆ, ନାସିଥିବା ନଡ଼ିଆ ଗୋଟେ କପଡ଼ା ବାନ୍ଧି ପ୍ରବାହିତ ଜଳରାଶିରେ ଆପଣ ଭସେଇ ଦେବେ। ଦ୍ୱିତୀୟ କଥାଟି ହେଲା, ଡେଲି ରୁଟିନରେ ସୁନ୍ଦରାକାଣ୍ଡର ପାଠ କରିବା ପାଇଁ ଆଡ଼ଭାଇସ୍ ଦେବେ ଏବଂ ଲାଲ ଫୁଲ ପ୍ରତି ମଙ୍ଗଳବାର ଦିନ ବାହାଘର ପର୍ଯ୍ୟନ୍ତ ହନୁମାନଙ୍କୁ ଅର୍ପଣ କରିବାକୁ ଆଡ଼ଭାଇସ୍ ଦେବି ମୁଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ, ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ରବୀନ୍ଦ୍ର ମହାପାତ୍ର, କଟକରୁ କହୁଥିଲି ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ନିଜ ବିଷୟରେ ଜାଣିବାକୁ ଥିଲା।
ଜନ୍ମ ତାରିଖ ଆଉ ଜନ୍ମ ସମୟ।
ହଁ, 18/6/1983।
18/6/1983,
7ଟା 34 ମିନିଟ୍ PM, 34 PM, ସନ୍ଧ୍ୟା 7ଟା।
7ଟା 7:34 PM। ଜନ୍ମସ୍ଥାନ କେଉଁଠି?
କଟକ।
କ'ଣ ପ୍ରଶ୍ନ ଅଛି?
ଟିକେ ଜବ୍ର ସ୍ଥାନାନ୍ତର କେବେ ହବ, କେବେ ଟିକେ ଡେଭଲପ ହବ, ଆଗକୁ ଭାଗ୍ୟ ଭବିଷ୍ୟତ କେମିତି କଣ ରହିଛି ଟିକେ କହିବେ, ଦଶା କଣ ଚାଲିଛି।
ଏ ଜାତକରେ ବର୍ତ୍ତମାନ ସମୟରେ ବୃହସ୍ପତି ମହାଦଶା ଚାଲିଛନ୍ତି, ଅନ୍ତର୍ଦଶା ବୁଧ। ବୁଧଙ୍କର ସ୍ଥିତି ଜାତକରେ ବୁଧ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି ଏବଂ ଷଷ୍ଠ ଭାବରେ ଅଛନ୍ତି। ବର୍ତ୍ତମାନର ସ୍ଥିତି ଯଦି ଆମେ ଆକଳନ କରୁଛେ, ତେବେ ଆପଣଙ୍କର ସ୍ଥାନାନ୍ତରର କଥା ଯେଉଁ କହିଲେ, କର୍ମକ୍ଷେତ୍ରରେ ଉନ୍ନତିର କଥା ଯେଉଁ ପ୍ରଶ୍ନ ଆପଣ ରଖିଲେ, ଏ କଥାଟି 2024 ବେଳକୁ ଦେଖାଯାଉଛି। ଯଦି 15 ମାର୍ଚ୍ଚ 2023 ଭିତରେ ଆପଣଙ୍କର କିଛି ସ୍ଥାନାନ୍ତରିତ କଥା ନ ଆସିଲା, ତେବେ 2024 ପର୍ଯ୍ୟନ୍ତ ହେବାର ନାହିଁ, 2024 ପରେ ହେବ। 2023 ମାର୍ଚ୍ଚ ପର୍ଯ୍ୟନ୍ତ ମାନେ ଗୋଟେ ବହୁତ ହ୍ୟୁଜ୍ ଟାଇମ୍ ଅଛି। ଷଷ୍ଠ ଭାବରେ ଯେହେତୁ ବୁଧ ମଙ୍ଗଳ ରହିଲେ, ଇଣ୍ଟେନ୍ସନାଲି କେହି ଆପଣଙ୍କ ପ୍ରମୋସନକୁ ବ୍ଲକ୍ କରିଦେବା ବା ରଖିଦେବା, ପ୍ରତିଟି କାମ ହେଇ ଆସୁଥିବ, ଗୋଟେ ଛୋଟ ମୋଟ କାମ ପାଇଁ ଆପଣଙ୍କର କର୍ମ ଜୀବନରେ ବଡ଼ ତ୍ରୁଟି ଟିକେ ରହିଯିବା, ଏସବୁ କଥା ଜାତକରେ ଆସିବ। ତ ପ୍ରତିକାର କ'ଣ କରିବେ ନା, ଆପଣ କୌଣସି ବି ସୋମବାର ଦିନ ରୁଦ୍ରାଭିଷେକର ଅନୁଷ୍ଠାନ କୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ ଏବଂ ପ୍ରତି ବୁଧବାର ଦିନ, ଏମିତିକି ଆପଣଙ୍କୁ 2024 ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ପ୍ରତି ବୁଧବାର ଦିନ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟାର ଗୋଲି ଆପଣ ଅର୍ପଣ କରନ୍ତୁ। ବେଟର ହେବ ଯେ ଏକ୍ୱାରିୟମ୍ ଗୋଟେ ଘରେ ରଖନ୍ତୁ ଏବଂ ନିଜେ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଳମ୍ବ ହେଉ ପଛେ କାର୍ଯ୍ୟସିଦ୍ଧି ହେବ, ଏକାନ୍ତରେ ସମୟ ବିତେଇବେ, ସନ୍ତାନଙ୍କ କୃତିତ୍ୱରେ ଆନନ୍ଦ ପାଇବେ। ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟିକ ଭିତ୍ତିଭୂମି ସୁଦୃଢ଼ ହେବ, ଠାକୁର ଦର୍ଶନର ସୌଭାଗ୍ୟ ମିଳିବ, ଆୟ ଅବ୍ୟାହତ ରହିବ, ନୂତନ ବସ୍ତ୍ରାଦି କ୍ରୟ କରିବେ। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। କନ୍ୟା ରାଶି, ନୂତନ କର୍ମରେ ଯୋଗ ଦେଇ ଖୁସି ହେବେ, ମନ ପ୍ରସନ୍ନ ରହିବ, ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ। ଆୟ ବୃଦ୍ଧିର ସୂଚନା ମିଳୁଛି। ଚିନ୍ତାଧାରା ଉନ୍ନତ ମାନର ହେବ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଟି ବେଶ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, ତରବରରେ କାର୍ଯ୍ୟ କରନ୍ତୁ ନାହିଁ। ଆୟ ବ୍ୟୟ ସମାନ ରହିବ। ପଡ଼ୋଶୀମାନଙ୍କ ସହ ମନମନାନ୍ତର ଦେଖାଦେଇପାରେ। ଧର୍ମ କାର୍ଯ୍ୟରେ ଦିନ ବିତେଇବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ଯୋଗ ରହିଛନ୍ତି। ଦୂରଯାତ୍ରା କରନ୍ତୁ ନାହିଁ। ତୁଳାରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଦହି ସମ ପରିମାଣରେ ଶିବଲିଙ୍ଗ ଅର୍ପଣ କରିବାର ଅଛି। ବିଛା ରାଶି, ମନ ସ୍ଥିର ରହିବ, ଆୟ ବାଧାପ୍ରାପ୍ତ ହେବ, ପଡ଼ୋଶୀମାନଙ୍କ ସହ ମନମନାନ୍ତର ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବ୍ୟବସାୟ ସ୍ୱଳ୍ପ ଲାଭ ହେବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଧାର କରଜ କରିପାରନ୍ତି। ଧୈର୍ଯ୍ୟଚ୍ୟୁତ ହେବ। ପାଖ ଲୋକ ବିଶ୍ୱାସଘାତକତା କରିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ପୁରୀରୁ କହୁଛି, ଶ୍ରେୟା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ସାଙ୍ଗର ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ, ଟାଇମ୍ କୁହନ୍ତୁ।
10 ଡିସେମ୍ବର 1998।
10 ଡିସେମ୍ବର
1998।
1998। ସମୟ କୁହନ୍ତୁ।
Afternoon 1 PM।
1 PM। ଜନ୍ମସ୍ଥାନ କେଉଁଠି?
ସ୍ଥାନ ପୁରୀ।
କ'ଣ ପ୍ରଶ୍ନ ଅଛି?
ତାର ବାହାଘର ବିଷୟରେ, ଆଉ କୋଉ ଦିଗରେ ବିବାହ ହେବ, ଆଉ ଚାକିରି ଆଗକୁ କରିବ କି କେମିତି, ଆଉ ଚାକିରିଆ ପିଲା ବାହା ହେବ କି କେମିତି, ସେମିତି ବିଷୟରେ ଜାଣିବା ପାଇଁ ଚାହୁଁଛି।
ଚନ୍ଦ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଏ ଜାତକରେ ସପ୍ତମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ସପ୍ତମାଧିପତି ବୁଧଙ୍କ ସ୍ଥିତି ରବି ବୁଧ ବୁଧାଦିତ୍ୟ ଯୋଗ ବୋଲି ଆମେ କହିପାରିବା। ସପ୍ତମ ଭାବରେ ମଙ୍ଗଳ ରହିଲେ ଏହା ମାଙ୍ଗଲିକ ଦୋଷକୁ ଯାଏ, ଯାହା ବିବାହରେ ବିଳମ୍ବ ତିଆରି କରେ। 2021 ନଭେମ୍ବରରୁ ବିବାହ ଯାତ୍ରା ଖୋଲି ସାରିଛି। ବହୁତ ଜଲ୍ଦି ଏ ଛୁଆର ବାହାଘର ହେବ। ଆପଣଙ୍କ ଘରର ଦକ୍ଷିଣ ପୂର୍ବ ଦିଗରେ ଏ ଛୁଆର ବାହାଘର ହେବାର ସୂଚନା ମିଳୁଛନ୍ତି। ଘରର ସାନ ଝିଅ ସହିତ ବାହାଘର ହେବ। ଦେଖିବାକୁ ଝିଅଟି ବହୁତ ସୁନ୍ଦର ହେଇଥିବ, ଗୌରବ ବର୍ଣ୍ଣର ହେଇଥିବ। ବାକି ରହିଲା ବୈବାହିକ ଜୀବନ ବି ଏ ଛୁଆର ଖରାପ ନୁହେଁ। ତେବେ ଯେହେତୁ ସପ୍ତମ ଭାବରେ ମଙ୍ଗଳ ରହିଲେ ମାଙ୍ଗଲିକ ଦୋଷ ଥିବା ଝିଅ ସହିତ ବାହାଘର କରନ୍ତୁ, ଅବା ଆପଣ ଏ ଛୁଆର ମାଙ୍ଗଲିକ ଦୋଷର ପ୍ରତିକାର କରିକି ବାହାଘର କରନ୍ତୁ, ବେଟର ହେବ। ଆପଣ ଅଖଣ୍ଡ ନୃସିଂହ ପ୍ରୟୋଗ ଆପଣ ନିକଟସ୍ଥ ଶିବ ମନ୍ଦିର କରିବା ସହିତ ବିବାହ କରାନ୍ତୁ ଏବଂ ବିବାହ ନହେଲା ପର୍ଯ୍ୟନ୍ତ ପ୍ରତି ମଙ୍ଗଳବାର ଦିନ ନୃସିଂହ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ବୈବାହିକ ଜୀବନର ସୁଖମୟ ରହିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶରୀର ସୁସ୍ଥ ରହିବ, କର୍ତ୍ତବ୍ୟ ପରାୟଣ ହେବେ, ବ୍ୟବସାୟ ଉତ୍ତମ ହେବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ, ପାରିବାରିକ ଜୀବନ ସୁଖମୟ ହେବ, ଦୃଢ଼ ମନୋବଳ ଯୋଗୁଁ ପ୍ରତିଟି କାର୍ଯ୍ୟରେ ସଫଳ ପାଇବେ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଦୟାଳୁ ସ୍ୱଭାବରେ ହେବେ, ପରୋପକାର କରି ଆତ୍ମସନ୍ତୋଷ ଲାଭ କରିବେ। ଆୟ ଅବ୍ୟାହତ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ନୂତନ ବସ୍ତ୍ର କିମ୍ବା ଦ୍ରବ୍ୟ କ୍ରୟ କରିବେ। ଦୂରଯାତ୍ରା ନ କରିବା ଭଲ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ପରିସ୍ଥିତି ପ୍ରତି ସଜାଗ ରୁହନ୍ତୁ। ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଛି। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ସ୍ୱଳ୍ପ ଲାଭ ହେବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି, ଦେହ ମନ ଭଲ ରହିବ, ଆଶାବାଦୀ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିବେ। ଦୂରଯାତ୍ରା ସଫଳ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍। କିଏ କହୁଥିଲେ, କୋଉଠୁ କହୁଥିଲେ,
ସାର୍, ମୁଁ ସତ୍ୟ କହୁଥିଲି ଅନୁଗୁଳରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଭାଇଙ୍କ ବିଷୟରେ ଜାଣିବି।
ଜନ୍ମ ତାରିଖ, ଜନ୍ମ ସମୟ ଭାଇଙ୍କର କୁହନ୍ତୁ।
9 ମେ 1994।
9 ମେ 1994।
94, ରାତି 7:30 PM।
ଜନ୍ମସ୍ଥାନ?
ଅନୁଗୁଳ।
କ'ଣ ପ୍ରଶ୍ନ ଅଛି?
ସାର୍, ଭାଇଙ୍କର ମାନେ ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ କ'ଣ, ଆଉ ମ୍ୟାରେଜ ଲାଇଫରେ ସପ୍ତମ ମାସରେ ଶୁକ୍ର କେତୁ କେମିତି କ'ଣ ରହିବ ସେ ବିଷୟରେ କହିବେ।
ଆଚ୍ଛା, ଆପଣ ବୈବାହିକ ଜୀବନକୁ ନେଇକରି ପ୍ରଶ୍ନ ରଖିଛନ୍ତି ଯେ କେମିତି କ'ଣ ବୈବାହିକ ଜୀବନ କର।
ହଁ ସାର୍। ଆଉ
ଆଉ କିଛି ପଚାରିବେ?
ସାର୍, ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ ଟିକେ।
ଆଚ୍ଛା, ଏ ଜାତକରେ ବାହାଘର ହେଇଛି ନା ହେଇନି ଭାଇଙ୍କର?
ହେଇନି ଭାଇଙ୍କର ବାହାଘର।
ଜାତକରେ ସପ୍ତମ ଭାବରେ ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, କେତୁ ଅଛନ୍ତି। ଇଏ ଲଭ୍ ମ୍ୟାରେଜ୍ ଆଡ଼କୁ କଥାଟି ଯାଉଛି, ପ୍ରେମ ବିବାହ, ଇଚ୍ଛାଗତ ବିବାହ, ନିଜ ଇଚ୍ଛାରେ ବିବାହ କରିବାର କଥା ଜାତକ କହୁଛି।
ଆଜ୍ଞା।
ତେବେ ଶୁକ୍ର, କେତୁ, ବୁଧ ଏକତ୍ର ଅବସ୍ଥାନ କଲେ ମଧ୍ୟ କୌଣସି ଖରାପ ସୂଚନା ଏ ଜାତକରେ ବିବାହ ପାଇଁ ଏତେ ବେଶୀ ଖରାପର କଥା ଜାତକ କହୁନି। ବିବାହ କେବେ ହେବ ନା ବର୍ତ୍ତମାନ ସମୟରେ ମଙ୍ଗଳ ଚାଲିଛନ୍ତି, 2022 ଫେବୃଆରୀଠୁ ରାହୁ ଆରମ୍ଭ ହୋଇସାରିଲେଣି। ଲଗ୍ନ ଭାବରେ ରାହୁ ମଙ୍ଗଳଙ୍କ ଘରେ ଅଛନ୍ତି। ତ 2023 ଅଗଷ୍ଟରୁ 24 ଡିସେମ୍ବର ଭିତରେ ୟାଙ୍କ ବାହାଘର ହେବାର କଥା ସୂଚନା ମିଳୁଛି। ଏତେ ବେଶୀ ଖରାପ କଥା ଦେଖା ନଗଲେ ମଧ୍ୟ କେତୁ ଯେହେତୁ ଅଛନ୍ତି, କେତୁଙ୍କ ପାଇଁ ପ୍ରତିକାର କରଣୀୟ। ବିବାହ ପୂର୍ବରୁ ଦୁଇଟି ସର୍ପ ଆପଣ ଯଦି ଶିବ ମନ୍ଦିରରେ ଅର୍ପଣ କରିଦେଉଛନ୍ତି ଶିବଙ୍କୁ, ତେବେ ନିଶ୍ଚିତ ଭାବରେ କେତୁଙ୍କର ପ୍ରଭାବଠୁ ପ୍ରଭାବମୁକ୍ତ ହେଇଯିବେ। ଫିନାନ୍ସିଆଲ କଣ୍ଡିସନର କଥା କହିଲେ ଦ୍ୱିତୀୟାଧିପତି ବୃହସ୍ପତି ଦ୍ୱାଦଶ ଭାବରେ ଅଛନ୍ତି, ଅତଃ ଇନକମ୍ ଯେତିକି ହେବ ଖର୍ଚ୍ଚର ପରିମାଣ ମଧ୍ୟ ସେତିକି ବଢ଼ିଯିବ। ହଳଦିଆ ରଙ୍ଗଠୁ ଦୂରେଇକି ରହିବେ, ସୁନା ଜିନିଷ କେବେ ବ୍ୟବହାର କରିବେ ନାହିଁ। ତା ସହିତ ଆଉ ଗୋଟିଏ ଛୋଟ ଉପଚାରଟି କହିବି, ଏଟିକୁ ମଧ୍ୟ ଆପଣ କରିବେ। ପ୍ରତିଦିନ ଭାଇଙ୍କୁ ଆଡ଼ଭାଇସ୍ ଦିଅନ୍ତୁ ଯେ ଶ୍ରୀଂ ବୀଜ ମନ୍ତ୍ର, ଗଜଲକ୍ଷ୍ମୀଙ୍କର ଫଟୋଟି ଘରେ ପୂଜା କରିବା ସହିତ ଶ୍ରୀଂ ବୀଜ ମନ୍ତ୍ର ଯଦି ପ୍ରତିଦିନ ଜପ କରୁଛନ୍ତି ତେବେ ବହୁତ ବଢ଼ିଆ ରହିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛୁ ମା? କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ କଟକରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଗୀତା। ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ 27/2002। ଆଉ ଜନ୍ମ ସମୟ 10:41।
ମ୍ୟାଡ଼ାମ, ତାରିଖ ମାସ ସବୁ କୁଆଡ଼େ ଗଲା?
27/4/2002 ବା।
27/4/2002।
ହଁ,
ସମୟ କେତେ କହିଲେ?
10:41 ଦିନ ସକାଳ।
10:41 ସକାଳ। ଆଜ୍ଞା, ଜନ୍ମସ୍ଥାନ କେଉଁଠି,
କଟକ।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି ସାର୍, ସିଏ ପାଠ ପଢିବ, ପାଠ ପଢୁଛି ଏନେ, ଆଉ ଭବିଷ୍ୟତରେ କଣ ସରକାରୀ ଚାକିରି କି କଣ ହବ? ଆଉ ତା ଦେହ ସବୁବେଳେ ଖରାପ ରହୁଛି। 8 ଦିନକୁ 10 ଦିନକୁ ଥରେ ଏମିତି ଥଣ୍ଡା ହଉଛି, ଛିଙ୍କୁଛି ଛିଙ୍କୁଛି, ପୁରା 100 200 ଛିଙ୍କ। ଔଷଧ ଖାଉଛି, କମି ଯାଉଛି, ଯେମିତି ମେଡିସିନ ବନ୍ଦ କରିଦଉଛି ପୁଣି ସେମିତି ଷ୍ଟାର୍ଟ ହେଇଯାଉଛି।
ଏ ଜାତକରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛନ୍ତି। ଚନ୍ଦ୍ର ତ ଥଣ୍ଡା ଶ୍ଲେଷ ଜ୍ୱରର କାରକ ଏବଂ ଏ ଜାତକରେ ଲଗ୍ନ ମଧ୍ୟ କର୍କଟ ଲଗ୍ନ। ଏକାଦଶ ଭାବରେ ବୁଧ ରହିଲେ, ଶୁକ୍ର ରହିଲେ, ରାହୁ ରହିଲେ, ତେଣୁକରି ସ୍ୱାସ୍ଥ୍ୟର ହାନିର କଥା ଏ ଜାତକରେ ଦେଖାଯାଉଛନ୍ତି। 2022 ନଭେମ୍ବର ପର୍ଯ୍ୟନ୍ତ ଏ ଛୁଆର ସ୍ୱାସ୍ଥ୍ୟରେ ହାନି ହେବ ବା ଥଣ୍ଡା ଶ୍ଲେଷ ଜ୍ୱର, ଏ କାଶ, ଏଇ ଟାଇପ୍ର ଥଣ୍ଡା ଜାତୀୟ ରୋଗ ପ୍ରାୟ ୟା ସହିତ କନେକ୍ଟେଡ଼ ହିଁ ରହିବ। ବାକି ଆଉ ଗୋଟିଏ କଥା ଏଠି ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ 2022 ନଭେମ୍ବର ପର୍ଯ୍ୟନ୍ତ ଏ ଛୁଆକୁ କୌଣସି ସୁନା ଜିନିଷ ପିନ୍ଧିବାକୁ ଦେବେନି। ରୂପା ଜିନିଷ ନିହାତି ଭାବରେ ଏ ଛୁଆ ପିନ୍ଧିବା ଦରକାର। ଆପଣଙ୍କର ଯଦି ପୁରୁଣା ରୂପା ଜିନିଷ ଥାଏ, ତାର ଗୋଟେ ଅର୍ଦ୍ଧଚନ୍ଦ୍ର କରି ଛୁଆକୁ ପିନ୍ଧିବାକୁ ଦିଅନ୍ତୁ, କିମ୍ବା ଗୋଟେ ରିଙ୍ଗଟେ କରି କନିଷ୍ଠ ଆଙ୍ଗୁଳିରେ ବାଁ ହାତର ଏଇ ପିନ୍ଧୁ, ସେଟା ୟା ପାଇଁ ବହୁତ ଭଲ ରହିବ। ବାକି ରହିଲା ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି ଆପଣଙ୍କୁ ଯେ ଆପଣ କୌଣସି ଗୋଟିଏ ସୋମବାର ଦିନ କେବଳ ମହୁ ଏବଂ ଡାଳିମ୍ବ ରସରେ ରୁଦ୍ରାଭିଷେକର ଅନୁଷ୍ଠାନଟିଏ କୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, ତାର ଗୋଟେ ବଢ଼ିଆ ପ୍ରଭାବ ଏ ଛୁଆର ସ୍ୱାସ୍ଥ୍ୟ ଉପରେ ପଡ଼ିବ, ସ୍ୱାସ୍ଥ୍ୟ ଭଲ ରହିଯିବ। ଆପଣଙ୍କ ମୂଳ ପ୍ରଶ୍ନ ଥିଲା ଯେ କର୍ମଜୀବନ କଥା। ଏ ଛୁଆ ବ୍ୟସ୍ତ ହୁଅନ୍ତୁନି, କର୍ମଜୀବନଟି ୟାର ବହୁତ ବଢ଼ିଆ ରହିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ, ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ସମ୍ବଲପୁରରୁ ପ୍ରମୋଦ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋର ବଡ଼ ପୁଅ ବିଷୟରେ ଜାଣିବାର ଅଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ।
ତାରିଖ ହେଲା 2/8/98।
2/8/1998।
ହଁ, ସମୟ ରାତ୍ର 12 ଘଣ୍ଟା 10 ମିନିଟ୍।
ସମୟ କୁହନ୍ତୁ। ରାତ୍ର 12:10। ରାତି ପାଇଲେ କେତେ ତାରିଖ ହେବ?
3 ତାରିଖ ହେବ।
କ'ଣ ପ୍ରଶ୍ନ ଅଛି? ଜନ୍ମସ୍ଥାନ କେଉଁଠି?
ସମ୍ବଲପୁର।
ପ୍ରଶ୍ନ କ'ଣ ଅଛି?
ତାର ବିବାହ ଆଉ ଚାକିରି ବିଷୟରେ ଟିକେ କୁହନ୍ତୁ।
ବିବାହ କେବେ ହେବ, ଚାକିରି କେବେ ହେବ?
ହଁ।
ଜାତକରେ ବର୍ତ୍ତମାନ କେତୁ ମହାଦଶା ଆରମ୍ଭ ହୋଇଯିବେ 29 ଅଗଷ୍ଟ 2022ରୁ। ଏ ଜାତକରେ ଲଗ୍ନ ହେଉଛନ୍ତି ବୃଷ ଲଗ୍ନ, ସପ୍ତମାଧିପତି ହେଉଛନ୍ତି ମଙ୍ଗଳ, ଶୁକ୍ର ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ବୈବାହିକ ଜୀବନ ଏତେ ବେଶୀ ଖରାପର କଥା ଜାତକ କହୁନି। ତେବେ ବର୍ତ୍ତମାନ ସମୟରେ ଯେହେତୁ ବୁଧ ମହାଦଶାର ଅନ୍ତିମ ଚରଣ, ଶନି ଚାଲିଛନ୍ତି, ଜାତକରେ ଶନିଙ୍କର ସ୍ଥିତି ଦ୍ୱାଦଶ ଭାବରେ, ତ ଆମେ ଏଇଠି ଗୋଟେ ଆକଳନ କରିପାରିବା ଯେ 2022 ଅଗଷ୍ଟ ପର୍ଯ୍ୟନ୍ତ ଏ ଛୁଆର ଟିକେ ଖରାପ ପ୍ରଭାବ ରହିବ। ଦେନ୍ 2022 ଅଗଷ୍ଟରୁ ଯେତେବେଳେ କେତୁ ଆରମ୍ଭ ହେଉଛନ୍ତି, କେତୁ ଯେହେତୁ ଶନିଙ୍କ ଘରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ସ୍ଥିତି ଦ୍ୱାଦଶ ଭାବରେ ଅଛି, ତେଣୁକରି 2022 ଅଗଷ୍ଟରୁ 23 ଜାନୁଆରୀ ପର୍ଯ୍ୟନ୍ତ ଉଭୟ କର୍ମ ଉପରେ, ବୈବାହିକ ଜୀବନ ଉପରେ ଏ ଛୁଆର ଖରାପ ପ୍ରଭାବ ରହିବ। 23 ଜାନୁଆରୀ ପରେ ୟାର କିଛି ଭଲ ସମୟ ଆସିବ ବା କିଛି ଭଲ ପ୍ରଭାବ ୟା ଭିତରେ ଦେଖାଦେବ। ଶନିଙ୍କ ପାଇଁ, କେତୁଙ୍କ ପାଇଁ ପ୍ରତିକାର ନିହାତି ଭାବରେ କରଣୀୟ। କ'ଣ କରିବେ? ପ୍ରଥମ ପ୍ରତିକାରଟି ହେଲା ଛାୟାଦାନ। କୌଣସି ଷ୍ଟିଲ୍ ବାସନରେ ତେଲ ଭରିବେ, ତା ଦେହରେ ନିଜ ଛାୟା ଦର୍ଶନ କରି କୌଣସି ନିଡି ପିପୁଲ୍ ବା ଆବଶ୍ୟକ ମନେ କରୁଥିବା କୌଣସି ବ୍ୟକ୍ତିଙ୍କୁ ଆପଣ ଦାନ କରିବେ। ପ୍ରତି ମଙ୍ଗଳବାର ଦିନ ହନୁମାନ ଦର୍ଶନ କରିବେ, ତୁଳସୀ ଅର୍ପଣ କରିବେ। ତା ସହିତ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଡେଲି ରୁଟିନ୍ ଜପ କରିବେ। କେତୁଙ୍କ ପାଇଁ ଆପଣଙ୍କୁ କେତୁଙ୍କ ବସ୍ତ୍ର, କଳା ରଙ୍ଗର ବସ୍ତ୍ର ମଧ୍ୟ ଦାନ କରିପାରିବେ। ଏବେ କାର୍ଯ୍ୟକ୍ରମର ଶେଷରେ ସ୍ପେଶାଲ ଟିପ୍ସ। ଆଗକୁ ହୋଲି ଆସୁଛି। ହୋଲି କୁହାଯାଏ ଯେ ଭାଗ୍ୟର ପର୍ବ, ସୌଭାଗ୍ୟର ପର୍ବ। କେବଳ ରଙ୍ଗର ପର୍ବ ନାହିଁ, ଭାଗ୍ୟ ଆଉ ସୌଭାଗ୍ୟର ପର୍ବ ମଧ୍ୟ ହୋଲି। ହୋଲିକୁ ଆପଣ ଗୋଟେ ବଢ଼ିଆ ପ୍ରତିକାର କହୁଛି, ଏଇଟିକୁ ଆପଣ କରନ୍ତୁ, ଯଦ୍ୱାରା ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହୁଏ। ଯଦି ଗୋଟାଏ ଲୋକ କିଏ ଅଛି ଆପଣଙ୍କ ଘରେ ଯେ ସବୁବେଳେ ଡିପ୍ରେସନରେ ରହୁଛି, ଏଟା ହେଉନି, ସେଟା ହେଉନି, ସେଟା ହେଉନି, ସବୁ ମୋମେଣ୍ଟରେ ତା ଭିତରେ ଡିପ୍ରେସନ୍ ଆସୁଛି, ତ ପବିତ୍ର ହୋଲି ଦିନ ରାତିରେ 5ଟି କିମ୍ବା 7ଟି କିମ୍ବା 11ଟି ଗୋମତୀ ଚକ୍ର ନିଅନ୍ତୁ, ତା ଚାରିପଟେ ବୁଲେଇ ଦିଅନ୍ତୁ। ବୁଲେଇ ସାରିବା ପରେ ତାକୁ ନେଇ ପାଣିରେ ଫୋପାଡ଼ି ଦିଅନ୍ତୁ। ଉତ୍ତର ଦିଗକୁ ଯିବେ, ପାଣିରେ ଫୋପାଡ଼ି ଦେବେ, ଦେଖିବେ ବହୁତ ଜଲ୍ଦି ତାର ନେଗେଟିଭିଟି ମାଇଣ୍ଡରୁ ଖତମ ହେଇଯିବ। ଆଉ ଗୋଟେ ଛୋଟ କାମ ଟିକେ କରନ୍ତୁ, 5ଟି ଲବଙ୍ଗ ଗୋଟେ କପଡ଼ାରେ ବାନ୍ଧିବେ, ଲବଙ୍ଗ ସହିତ କିଛି ହଳଦିଆ ସୋରିଷ ମଧ୍ୟ ବାନ୍ଧିଦେବେ, ଗୋଟେ ନଡ଼ିଆଟେ ବି ନେବେ। ଏ ସମସ୍ତ ଦ୍ରବ୍ୟକୁ ଏକାଠି କରି ହୋଲି ଦିନ ଆଣ୍ଟି କ୍ଲକ୍ ୱାଇଜ୍ 3 ଥର ଆପଣ ମୁଣ୍ଡ ଚାରିପଟ, କୌଣସି ବି ରୋଗୀ ଲୋକର ମୁଣ୍ଡ ଚାରିପଟ ବୁଲେଇକି ଆପଣ ଯଦି ତାକୁ ନେଇକରି ପାଣିରେ ବିସର୍ଜନ କରିଦେଉଛନ୍ତି କିମ୍ବା ହୋଲିକା ଦହନରେ ଆପଣ ତାକୁ ପୋଡ଼ି ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଲୋକର ଶାରୀରିକ ସୁସ୍ଥତା ଧୀରେ ଧୀରେ ଆସିବା ଆରମ୍ଭ ହେବ। ହୋଲିରେ ସବୁଠୁ ବଡ଼ କଥା ସାବର ତନ୍ତ୍ରଶାସ୍ତ୍ର କହେ ଯେ ମା ଲକ୍ଷ୍ମୀଙ୍କର କୃପା ଏଇ ଦିନ ପଡ଼ିଥାଏ। କ'ଣ କରିବେ ଏଇ ଦିନ ନା, ଆପଣଙ୍କୁ ଏଇ ହୋଲିର ପବିତ୍ର ଦିନରେ ଗଜଲକ୍ଷ୍ମୀଙ୍କର ଫଟୋଟି ସ୍ଥାପନ କରି ଶ୍ରୀଂ ବୀଜ ମନ୍ତ୍ରକୁ କମଲ ଗଟ୍ଟିକି ମାଲ, ମା ଯେଉଁ ଆପଣଙ୍କର ପଦ୍ମ ଫୁଲର ମଞ୍ଜିରେ ଯେଉଁ ମାଳ ତିଆରି ହୁଏ, ସେ ମାଳରେ ଯଦି ଆପଣ ଶ୍ରୀଂ ବୀଜ ମନ୍ତ୍ରକୁ 108 ମାଳ ଥିବା ମାଳରେ 5 ମାଳ, 6 ମାଳ, 10 ମାଳ ଆପଣ ହୋଲି ଦିନ ଜପ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ତାର ଏକ ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ ବା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବୃଷ୍ଟି ହେବ। ଯଦି ଆପଣଙ୍କ ଉପରେ କିଛି ମନ୍ତ୍ର ସାଧନ ନାହିଁ, କିଛି ଇଚ୍ଛା ହିଁ ନାହିଁ, ଆପଣ କେବଳ ଓମ୍ର ଉଚ୍ଚାରଣ ପୁରା ହୋଲିର ରାତିରେ, କାରଣ ଆମେ 4ଟି ରାତି ଭେଟେ, 4ଟି ରାତିର ମହତ୍ତ୍ୱ ଭାରତୀୟ ଧର୍ମଶାସ୍ତ୍ରରେ ଥାଏ। ଧରନ୍ତୁ ଗୋଟିଏ ହେଉଛି ମହାଷ୍ଟମୀର ରାତ୍ରି, ଗୋଟିଏ ହେଉଛି ଜାଗରର ରାତ୍ରି, ଏବଂ ମହାଷ୍ଟମୀ ରାତ୍ରି ଯାହା କୁହନ୍ତି ମୋହରାତ୍ରି, ଜାଗର ରାତ୍ରି, ତାପରେ ଆପଣଙ୍କର ଦୀପାବଳିର ରାତ୍ରି, ଆଉ ଗୋଟିଏ ରାତ୍ରି ଆସେ ହୋଲିର ରାତ୍ରି, ଯେଉଁ ରାତ୍ରିକୁ ଆମେ ଦାରୁଣ ରାତ୍ରି ବୋଲି କହେ, ଯେଉଁ ଦିନ ନିଜ ହୋଲିକା ପ୍ରହ୍ଲାଦକୁ ଧରି ଭସ୍ମୀଭୂତ ହେଇଥିଲେ। ଅର୍ଥ ଇଏ ରାତି ଆମକୁ ଏଇ କଥା କହେ ଯେ ଆମ ଭିତରେ ଥିବା ଅହଙ୍କାରକୁ ଜାଳିଦେବା, ଓଭର କନଫିଡେଣ୍ଟ ମୋଟେ ବି ହେବାନି। ଆମେ ଯେଉଁ ଯେଉଁ କଥାକୁ ନେଇ ଗର୍ବ କରେ ସେ କଥାକୁ ସବୁ ଲେଖିକିରି ଗୋଟେ କାଗଜରେ ସେଦିନ ଜାଳି ଦିଅନ୍ତୁ, ଆପଣଙ୍କ ଭିତରେ ନକାରାତ୍ମକ ଦିଗଟି ପଳେଇବ, ଆପଣ ନିଜର ପରିଧିକୁ ମାପିପାରିବେ। ଏ କଥା ସହିତ କାର୍ଯ୍ୟକ୍ରମକୁ ରଖିବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ସମୟ ହେଇସାରିଛି। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ହୋଲି ସମସ୍ତଙ୍କ ପାଇଁ ସୁଖ ଆଣୁ, ସମୃଦ୍ଧି ଆଣୁ, ସୌଭାଗ୍ୟ ଆଣୁ, କିନ୍ତୁ ହର୍ବାଲ ହୋଲି, ଆପଣ ରାସାୟନିକ ଦ୍ରବ୍ୟ ଭିତରେ ମୋଟେ ପଶନ୍ତୁନି। ଗୋଟେ ହର୍ବାଲ ହୋଲି ବା ଗୋଟେ ପ୍ରାକୃତିକ ଉପାୟରେ ହୋଲି ଖେଳନ୍ତୁ। ଆମ ଧର୍ମୀୟ ଚେତନା, ଧର୍ମ ଧାରଣା ଭିତରେ ରହିକି ହୋଲି ପର୍ବ ମନାନ୍ତୁ। ଆମ ହୋଲି ଆଧ୍ୟାତ୍ମିକବାଦର ହୋଲି ହଉ, ଆମ ହୋଲି ଆଧୁନିକତାର ହୋଲି ନ ହଉ, ଆଧ୍ୟାତ୍ମିକବାଦର ହୋଲି ହଉ।
ଏ କଥା ସହିତ କାର୍ଯ୍ୟକ୍ରମକୁ ରଖୁଛି, ପୁଣି ଦେଖାହେବ। ନମସ୍କାର।